ଜାନକୀ, ଏ ଦେଖ ଜାନକୀ, କେତେ ସୁନ୍ଦର ଏ ବନସ୍ତ। ପତ୍ର ପନ୍ତି ପରି ପରି କାକରର ବିନ୍ଦୁ ନବରବିର କିରଣ ଭଳି ଦିଶୁଛନ୍ତି ହୀରକ କଣାର ସମାନ। ଆଉ ମଧ୍ୟ ନାନା ଜାତି ରଙ୍ଗର ପୁଷ୍ପ ପ୍ରସ୍ଫୁଟିତ ହୋଇ ଏ ଧରାକୁ ବଧୂବେଶରେ ସଜେଇ ଦେଇଅଛି। ଦେଖ ଜାନକୀ, ଏଇ ଦେଖ। ଜାନକୀ, ଦେଖ ଜାନକୀ, ଦେଖ ଗୋ କୁରଙ୍ଗୀ ନୟନ କୁରଙ୍ଗ କି ରଙ୍ଗେ ଧୀରେ ଧାବନ ଗୋ।
ସେତିକି ମଧ୍ୟ ଭୟଜାତ ହେଉଛି ସ୍ୱାମୀ, ସେତିକି ମଧ୍ୟ ଭୟଜାତ ହେଉଛି। ଜାନକୀ। ସ୍ୱାମୀ। ଏ ସାମାନ୍ୟ ବନକୁ ଦେଖି ଯଦି ତୁମେ ଭୟ କରିଯିବ, ତେବେ ଏହାଠାରୁ ବଡ଼ ବଡ଼ ଜଙ୍ଗଲରେ ବାସ କରି ରହିବ କିପରି? ଏହାଠାରୁ ପୁଣି ବଡ଼ ଜଙ୍ଗଲ ପଡ଼ିବ? ହଁ ଜାନକୀ, ଭୟ କର ନାହିଁ ଜାନକୀ। ଏ ଜଙ୍ଗଲଟି ପାର ହେଇଗଲେ ନିବିଡ଼ ଅରଣ୍ୟ ମଧ୍ୟରେ ପହଞ୍ଚିବାକୁ ହେବ। ଆଉ ସେଠାରେ ଜନରାବ ଶୁଣିବାକୁ ପାଇବ ନାହିଁ ପ୍ରିୟ। ହିଂସ୍ର ଜନ୍ତୁମାନଙ୍କର ଗର୍ଜନ ଶ୍ରୁତିପାତ ହେବ। ହଁ ଜାନକୀ, ହିଂସ୍ର ଜନ୍ତୁମାନଙ୍କର ଗର୍ଜନ ଶ୍ରୁତିପାତ ହେବ। ଯେଉଁଠାରେ ଭୟଜାତ ହେବାର ଆଶଙ୍କା ରହିଛି, ସେଠାରେ ଆମେ ବସବାସ କରିବା କାହିଁକି ସ୍ୱାମୀ? ସେ ସ୍ଥାନରେ ଆମେ ବସବାସ ନ କରି ଏ ସ୍ଥାନରେ ଆମେ ବସବାସ କଲେ କ୍ଷତି କଣ? ନା ନା ଜାନକୀ, ଆମ୍ଭେ ଯଦି ଏ ସ୍ଥାନ ପରିତ୍ୟାଗ ନ କରିବା, ତେବେ ଅଯୋଧ୍ୟାପୁରକୁ ସେଠାକୁ ବାରମ୍ବାର ଆଗମନ କରିବେ। ସ୍ୱାମୀ। ହେଲେ ଜାନକୀ, ସ୍ୱାମୀ, ତୁମ ମନରେ ଯଦି ବାରମ୍ବାର ଭୟ ଜାଗୃତ ହେଉଛି, ତେବେ ମୋ ସାଙ୍ଗରେ ବନକୁ ଆସିବାଟା ତୁମର ଅନୁଚିତ। ସ୍ୱାମୀ। ତେବେ ଠିକ ଅଛି ଜାନକୀ, ମୋ ସଙ୍ଗରେ ଆଗକୁ ନ ଯାଇ ଲକ୍ଷ୍ମଣକୁ ସଙ୍ଗେ ଧରି ଫେରିଯାଅ ସ୍ୱରାଜ୍ୟ ମଧ୍ୟକୁ। ଫେରିଯିବି, ଫେରିଯିବି ସ୍ୱାମୀ, ଫେରିଯିବି ସତ୍ୟ। କିନ୍ତୁ ସ୍ୱାମୀ, ଆପଣ 14 ବର୍ଷ ବନବାସ ଫେରିଲା ପରେ, 14 ବର୍ଷ ବନବାସ ସାରି ରାଜ୍ୟକୁ ଫେରିଲା ପରେ ଜାନକୀକୁ ଆଉ ଦେଖିବେ ନାହିଁ ସ୍ୱାମୀ। ଜାନକୀ, ଏ ଜାନକୀର ପିଣ୍ଡରୁ ପ୍ରାଣ ଯାଇ ପହଞ୍ଚି ସାରିଥିବ ସେ ପ୍ରେତର ପୁରୀ। ନା ଜାନକୀ, ସେପରି କୁହ ନାହିଁ ଜାନକୀ, ସେପରି କୁହ ନାହିଁ। ତୁମି ମୋର ପ୍ରାଣ, ପ୍ରାଣକର୍ତ୍ତା ମୋ ଜୀବନ ହେ, ତୁମି ମୋର ପ୍ରାଣ।
ଏବେ ଆସ ଜାନକୀ, ଦୁଃଖ କଷ୍ଟ ସହ୍ୟ କରି ମୋ ସଙ୍ଗରେ ଚାଲି ଆସ। ଆସ, ଆସ ପ୍ରିୟ, ଆସ।